ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ, ପ୍ରଶାସନ ଚୁପ୍। ମାତିଛନ୍ତି ମାଙ୍କଡ଼ା ମାଫିଆ। ରାତି ଅଧିଆ ଖୋଳି ରାତି ରାତି ଚାଲାଣ ମାଙ୍କଡ଼ା ପଥର। ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ବଡ଼ଚଣାକୁ ଲୁଟୁଛନ୍ତି ମାଫିଆ, ଆଉ ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ସରକାରଙ୍କ ରାଜସ୍ୱ ହାନି କରୁଛି କିଏ, ଯାହାକି ପ୍ରଶ୍ନ କରୁଛନ୍ତି ବଡ଼ଚଣାବାସୀ। ପଶ୍ଚିମ ବଡ଼ଚଣାକୁ ଖୋଳ କରି ମାଫିଆ ମାଲେମାଲ, ଜନତା ବେହାଲ। ସୂଚନା ଥାଉକି ଦର୍ପଣ ତହସିଲ ଅନ୍ତର୍ଗତ ପୁବୁଲି, ରାଇଝର, ବନ୍ଧପଲ୍ଲୀ, ସମିଆ, ବଡ଼ଶିଳା, ଚାରିଗଛିଆ ଓ ବରୁଣିଆ ଅଞ୍ଚଳରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଚୋରା କାରବାର। ରାତି ଅଧରେ ଆରମ୍ଭ ହୁଏ ଏହି ଖାଦାନ। ପାୱାର ଟେଲର ଯୋଗେ ଖନନ ହୁଏ, ରାତିରେ ଚାଲାଣ ହେଇଯାଏ, ଆଉ ରାତି ପାଇଲା ବେଳକୁ ମେସିନ୍ ଗାୟବ ଆଉ ମାଫିଆଙ୍କ ପକେଟ ଗରମ। ଏହି ମାଙ୍କଡ଼ା ପଥର ଯାଉଛି କୁଆଡ଼େ, ଆଉ କିଏ କିଏ ସାମିଲ ଅଛନ୍ତି ଏହି ଲୁଟ୍ରେ, ଯାହା ସାଧାରଣ ଜନତାଙ୍କ ପ୍ରଶ୍ନ। କିଛିଦିନ ତଳେ ବୈରୀ ପୋଲିସ ଏକ ବେଆଇନ ମାଙ୍କଡ଼ା ଗାଡ଼ି ଜବତ କରିଛି। ହେଲେ ଗାଡ଼ିର ମାଲିକାନା ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଏଥିରୁ ସ୍ପଷ୍ଟ ଯେ ଏବେ ବି ଚାଲିଛି ବେଆଇନ ଗାଡ଼ି। ହେଲେ ଆଞ୍ଚଳିକ ପରିବହନ ବିଭାଗ ଚୁପଚାପ ରହୁଛି ନା କିଛି ଭିତିରି କଥା ଲୁଚି ରହିଛି, ଦେଖିବାକୁ ବାକି ରହିଲା। କେବେ ଭାଙ୍ଗୁଛି ପ୍ରଶାସନର ନିଦ୍ରା? ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମିଡ଼ିଆ ପ୍ୟାନେଲିଷ୍ଟ, ବଡ଼ଚଣା ବିଧାନସଭାର ବିଧାୟକ ପ୍ରାର୍ଥୀ ଥିଲି। ଦେଖନ୍ତୁ, ପଶ୍ଚିମ ବଡ଼ଚଣାରେ ମାଙ୍କେଡ଼ା ପଥର ଚୋରା ଚାଲାଣ ହେବା ଏ ଗୋଟେ ନିୟମିତ ଘଟଣା ହେଇଯାଇଛି ବର୍ତ୍ତମାନ। କିଛି ଦିନ ପୂର୍ବେ, ଆଗରୁ ତଡ଼ା ଯାଉଥିଲା, କିନ୍ତୁ କିଛି ଦିନ ପୂର୍ବେ ଜଣେ ଟ୍ରେନିଂରେ ଏଠି ଜଣେ ଡିଏସ୍ପି ଆସିକି ନିଯୁକ୍ତି ପାଇଥିଲେ ବୈରୀ ଥାନାରେ। ତାଙ୍କର ବ୍ୟକ୍ତିଗତ ଇଚ୍ଛାଶକ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ଏଠି ମାଫିଆମାନଙ୍କର ମାଙ୍କେଡ଼ା ପଥର ଚୋରି କରିବାର ବା କାଟିବାର ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ପୁଣି ବେଧଡ଼କ ଭାବରେ ତଡ଼ା ହେବା ଆରମ୍ଭ ହୋଇଛି। ମୁଁ ଏଥିରେ ତହସିଲ ଅଫିସର ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ତହସିଲ ଅଫିସର ଦାୟିତ୍ୱରେ ଅଛନ୍ତି, ବୈରୀ ଥାନାର ଅଧିକାରୀମାନେ ଯେଉଁମାନେ ଏସବୁ ଅଞ୍ଚଳକୁ ସୁପରଭିଜନ କରିବା କଥା ଏବଂ ମାଫିଆମାନେ, ୟାଙ୍କର ନିକ୍ସସ୍ ଅଛି ବୋଲି, ମାନେ ମିଲି ଭଗତ ଅଛି ବୋଲି ମୁଁ ଅନୁଭବ କରୁଛି ଏବଂ ସେଇଥିପାଇଁ ଆଜି ବ୍ୟାପକ ଭାବରେ ପୁଣି ଚୋରା ମାଙ୍କେଡ଼ା କଟା ଚାଲିଛି। ମୁଁ ତ ଗଲାକାଲି ରାତିରେ ମୋର ବାପାଙ୍କର ପୁଷ୍କରା ଶାନ୍ତି କାର୍ଯ୍ୟକ୍ରମକୁ ଆମ ଗାଁ ପାଖ ଗାଁ ମୁଣ୍ଡ ପୋଖରୀକି ଆମେ ଯାଉଥିଲୁ। ମୁଁ ସେଠି ଦେଖିଲି ରାତି 2:45ରେ OR 04 E 7665, ମୁଁ ଜାଣିନି ସେ ଗାଡ଼ି କାହାର। ରାତି 2:45ରେ ମାଙ୍କେଡ଼ା ଲୋଡ଼ କରି ଗାଡ଼ି ଯିବାର ମୁଁ ନିଜେ ଦେଖିଲି ସେଠି ଏବଂ ସକାଳୁ ତହସିଲଦାର ମହୋଦୟଙ୍କୁ କହିଲି। ତହସିଲଦାର ମହୋଦୟ କହୁଛନ୍ତି, ସବୁଦିନ ବାଡ଼ି ପକେଇକି ଆମେ ରାତିରେ ଜଗିପାରିବୁ ନାହୁଁ। ତେଣୁ ମୋର ଏ ମନ୍ତବ୍ୟ ପରେ ସନ୍ଦେହ ଜାତ ହେଉଛି, କେଉଁଠି ନା କେଉଁଠି ତହସିଲଦାରଙ୍କର ଇଚ୍ଛାଶକ୍ତିର ଅଭାବ, ଚୋରା ମାଙ୍କେଡ଼ାକୁ ଅଟକେଇବା ପାଇଁ ଇଚ୍ଛାଶକ୍ତିର ଅଭାବ ଥିବା ଭଳି ମୁଁ ଅନୁଭବ କରୁଛି, ଯାହାଫଳରେ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇଛି।